ନରେନ୍ଦ୍ର ପୋଖରୀ ବାଣ ବିସ୍ଫୋରଣ ଘଟଣାରେ ମୃତକଙ୍କ ପାଇଁ ଶୋକ ପ୍ରକାଶ କଲେ ସିନେ ଅଭିନେତା ସବ୍ୟସାଚି ମିଶ୍ର। ଆଜି ଅଲିଉଡର ଲୋକପ୍ରିୟ ଅଭିନେତା ସବ୍ୟସାଚି ମିଶ୍ର ପୁରୀ ଗସ୍ତରେ ଆସି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ଏହି ଅବସରରେ ଉତ୍ତରକାଶୀରେ ଅବସ୍ଥିତ ଜଗନ୍ନାଥ ମନ୍ଦିରରେ କିଭଳି ରଥଯାତ୍ରା ଆୟୋଜନ କରାଯିବ ସେ ସମ୍ବନ୍ଧରେ ସମ୍ୟକ ସୂଚନା ଦେବା ସହିତ ନରେନ୍ଦ୍ର ପୋଖରୀ ବାଣ ବିସ୍ଫୋରଣ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ମୃତ ବ୍ୟକ୍ତିମାନଙ୍କର ଅମର ଆତ୍ମାର ସଦ୍ଗତି କାମନା ମଧ୍ୟ କରିଥିବା ଦେଖିବାକୁ ମିଳିଛି।
ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛି ଆଜି। ପ୍ରଭୁଙ୍କୁ ଦେଖା କରିବି। ପ୍ରଭୁଙ୍କର ଡୋରି ନ ଲାଗିଲେ ପୁରୀକୁ ଆସିବାର ସୁଯୋଗ ମିଳେନି, କିନ୍ତୁ ଆଜି ପ୍ରଭୁଙ୍କୁ ଗୋଟେ ଜିନିଷ ପ୍ରାର୍ଥନା କରିବା ପାଇଁ ଆସିଛି। ଯେଉଁ ଉତ୍ତରକାଶୀର ଜଗନ୍ନାଥ ମନ୍ଦିରରେ ଏତେ ବଡ଼ ଗୋଟେ ଚମତ୍କାର ହେଲା, ଗୁପ୍ତ ଶ୍ରୀକ୍ଷେତ୍ରକୁ ସାରା ବିଶ୍ୱ ଜାଣିଲା, କେମିତି ଏଇ ରଥଯାତ୍ରାରେ ଗୁପ୍ତ ଶ୍ରୀକ୍ଷେତ୍ରରେ ରଥ କେମିତି ଗଡ଼ିବ, ପ୍ରଥମ ଥର ପାଇଁ କେମିତି ଉତ୍ତରକାଶୀ ଜଗନ୍ନାଥ ମନ୍ଦିରରେ କେମିତି ରଥଯାତ୍ରା ହେବ, ସେଇ ପ୍ରାର୍ଥନାଟି କରିବା ପାଇଁ ଆସିଛି। ଆଉ ଯଦି ପ୍ରଭୁ ଚାହିଁଲେ ତାହେଲେ ଉତ୍ତରକାଶୀର ସେଇ ଯେଉଁ ଗୁପ୍ତ ଶ୍ରୀକ୍ଷେତ୍ର ଯେମିତି ବର୍ତ୍ତମାନ ଭକ୍ତଙ୍କର ଭିଡ଼ ସେଠି ଜମୁଛି, ଠିକ୍ ସେମିତି ରଥଯାତ୍ରାରେ ମଧ୍ୟ ରଥ ଗଡ଼ିବ। ଏଇ ପ୍ରାର୍ଥନା ଆଜି ପ୍ରଭୁଙ୍କୁ ଜଣାଇବା ପାଇଁ ଆଜି ଆସିଛି। ଆଉ କେଉଁଠି ନା କେଉଁଠି ଆମେମାନେ କରୁଥିବା ପାପର ପରିଣାମ ହେଉଛି ଏଇ ସବୁ ଯେଉଁ ଦୁର୍ଘଟଣା। ତ ଆମେ ଯେତେ ଆମ ପାପ କମ୍ କରିବା, ଆମେ ଯେତେ ଭଲ କାମ କରିବା, ମୋତେ ଲାଗୁଛି ସେତେ ଏଇସବୁ ଦୁର୍ଘଟଣା ଆମ ଧରାପୃଷ୍ଠରୁ କମିଯିବ।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।